ହାବିଚୁଆଲ ଆକ୍ସନ ହେଇଥିବ, ତାହେଲେ ଟାଇମ୍ ପ୍ଲେସ୍ ଚେଞ୍ଜ ହବ ଆଉ ପ୍ରୋନାଉନ୍ ଚେଞ୍ଜ ହବ, ଟେନ୍ସ ଚେଞ୍ଜ ହବ ନାହିଁ। ଏବେ ବର୍ତ୍ତମାନ ଆମେ କ'ଣ କରିବା? ଇନଡାଇରେକ୍ଟ ସ୍ପିଚରେ କରିବା। ପ୍ରଥମେ ଆମେ କ'ଣ ଲେଖିବା? ସବଜେକ୍ଟ। ତାହେଲେ ଲେଖିଲି ସବଜେକ୍ଟ କ'ଣ? ଦ ଟିଚର। ସେଡ୍ ଅଛି, ଟୋଲ୍ଡ ଲେଖିବି କି? କ'ଣ ପାଇଁ? ମୁଁ କହିଛି ସେଡ୍ ଥିଲେ କ'ଣ ହବ? ସେଡ୍। ତାପରେ କ'ଣ ଲେଖିବି? ରାମ। ତାପରେ ଲେଖିବି କ'ଣ? That. ଆଇଟା ମୁଁ ଚେଞ୍ଜ କରିବି ନା କରିବି? ମତେ ଖାଲି କୁହ, ହାତ ଟେକ। ଆଇଟାକୁ ମୁଁ ଚେଞ୍ଜ କରିବି ନା କରିବିନି? ହାତ ଟେକ। ଆଇଟାକୁ ମୁଁ ଚେଞ୍ଜ କରିବି ନା କରିବିନି? ହାତ ଟେକ। କଣ ପାଇଁ? କାରଣ ଆଇ ଗୋଟିଏ କ'ଣ, ସେଥିପାଇଁ ମୁଁ ତାକୁ କ'ଣ କରିବି? ଚେଞ୍ଜ କରିବି। ତାହେଲେ ମୁଁ କ'ଣ କହିଥିଲି? ଆର ସୂତ୍ରଟା ମନେ ରଖିଥାଅ, SON। କ'ଣ? SON। ଦେଖ କେତେ ସହଜ ନୂଆ ସୂତ୍ର। ଦେଖ, ଗୋଟେ ବଢିଆ ଟ୍ରିକ୍ସ। ସନ୍ ମାନେ କ'ଣ? ତା ତଳେ ଲେଖ 1 2 3। 1 2 ମାନେ ଫାର୍ଷ୍ଟ ପର୍ସନ, 2 ମାନେ ସେକେଣ୍ଡ ପର୍ସନ, 3 ମାନେ। ସେ କହୁଛି ଫାର୍ଷ୍ଟ ପର୍ସନ କାହା ଅନୁସାରେ ଚେଞ୍ଜ ହବ? ସବଜେକ୍ଟ ଅନୁସାରେ ଚେଞ୍ଜ ହବ। କୋଉଟାର ସବଜେକ୍ଟ କଣ? କମା ପୂର୍ବରୁ ଯିଏ ସବଜେକ୍ଟ ଥିବ ତା ଅନୁସାରେ ଚେଞ୍ଜ ହବ। ଆଉ ସେକେଣ୍ଡ ପର୍ସନ କାହା ଅନୁସାରେ ଚେଞ୍ଜ ହବ? ଏଇଥିରେ ସେକେଣ୍ଡ ପର୍ସନ କିଏ ଅଛି କି ଦେଖିଲ? You ହରିକା ଅଛି କି ନାଇଁ? ତାହେଲେ ଆଇଟା କି ପର୍ସନ? ତାହେଲେ ସେ ଅବଜେକ୍ଟ ଅନୁସାରେ ଚେଞ୍ଜ ହବ ନା ସବଜେକ୍ଟ ଅନୁସାରେ ଚେଞ୍ଜ ହବ? ଯଦି ଏଠି ଥାନ୍ତା you, ତାହେଲେ ଏଠି ମୁଁ କାହାକୁ ଗାର ପକେଇଥାନ୍ତି? ଆ ପାଖକୁ ନା ଆ ପାଖକୁ? କଣ ପାଇଁ? ସୂତ୍ର ହଉଛି ସେକେଣ୍ଡ ପର୍ସନ କାହା ଅନୁସାରେ ଚେଞ୍ଜ ହବ? ଆଉ ଯଦି ଥାର୍ଡ ପର୍ସନ ଥିଲେ ଏନ୍ ମାନେ ନୋ ଚେଞ୍ଜ। ନୋ ଚେଞ୍ଜ ମାନେ ଯଦି ହି ଥାନ୍ତା, ଡାଇରେକ୍ଟ ହିଟାକୁ ଆଣି ଲେଖିଦେଇଥାନ୍ତା। କେବଳ ଫାର୍ଷ୍ଟ ପର୍ସନ ଚେଞ୍ଜ ହବ, ସେକେଣ୍ଡ ପର୍ସନ ଚେଞ୍ଜ ହବ, ଥାର୍ଡ ପର୍ସନ ଚେଞ୍ଜ ହବ ନାହିଁ, ସେ ଯାହା ବି ହଉଥାଉ, ପ୍ରେଜେଣ୍ଟ ଟେନ୍ସ ଥାଉ କି ପାଷ୍ଟ ଟେନ୍ସ ଥାଉ। ତାହେଲେ ମନେ ରଖିବାକୁ ପଡ଼ିବ, ଏଇ ସୂତ୍ରଟା ମନେ ରଖିଥାଅ, ସନ୍ ସୂତ୍ର, 1 2 3, ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ। ତାହେଲେ ଆଇ କ'ଣ? First person. ତାହେଲେ ମୁଁ ରାମ ଅନୁସାରେ ଚେଞ୍ଜ କରିବି ନା ଟିଚର ଅନୁସାରେ ଚେଞ୍ଜ କରିବି? କହିଲ, ଆଇଟା କି ପ୍ରୋନାଉନ? ଦେଖ, ଆଇଟା କି ପ୍ରୋନାଉନ? କି ପ୍ରୋନାଉନ? ଆଇଟା କି ପ୍ରୋନାଉନ? ପର୍ସନାଲ ପ୍ରୋନାଉନ। ସେ କାହା ଅନୁସାରେ ଚେଞ୍ଜ ହବ? ମୁଁ ଆଉ ମୁଁ ହେଇକି ନୁହଁ, ମୁଁ କାହା ଅନୁସାରେ ପରିବର୍ତ୍ତନ ହେଇଯିବି? ସବଜେକ୍ଟ କିଏ? ତାହେଲେ ଟିଚରର ସେଠି କଣ ଲାଗିବ? ପର୍ସନାଲ ପ୍ରୋନାଉନ ଲାଗିବ। କଣ ଲାଗିବ? ଟିଚର ପର୍ସନାଲ ପ୍ରୋନାଉନ। ଟିଚର ଗୋଟେ କଣ? ଟିଚର ଗୋଟେ ଯଦି ପ୍ରୋନାଉନରେ ଆମେ ତାକୁ ଲେଖିବା, ସେ କଣ? ହି। ତାହେଲେ ଟିଚରର ପର୍ସନାଲ ପ୍ରୋନାଉନ କଣ ହବ? ହି। ତାହେଲେ ଏଠି ମୁଁ କଣ ଲେଖିବି? ଦେଖ, ଆଉ ଯାହା ଅଛି, ଆଉ ଟାଇମ ପ୍ଲେସ୍ ଅଛି କି ରେ? ତାହେଲେ ମୁଁ କଣ କରିବି? ଯାହା ଅଛି ତାହା ସବୁ ଲେଖିଦେବି। କେବଳ ଏଠି କଣ ଚେଞ୍ଜ ହେଲା? ପ୍ରୋନାଉନ ଚେଞ୍ଜ। ଦେଖ, ଟିକେ ଟିକେ ପାଇଁ ଗୋଟେ ମାର୍କ। He always go to the market. ଏବେ ଭାବିଲ, ମୁଁ ଏବେ କହୁଛି ଗୋ ଟୁ the market. ଏବେ ମୁଁ ସେଇ ଉଦାହରଣ ଦେବି। ହଁ, ମୁଁ ଏବେ ସେଇ ଉଦାହରଣ ଦେବି। ଏଠି କାଟିଦେଲି, ଏଠି ଲେଖିଥାନ୍ତି ହି। ହାତ ଦେଖିଲା, ଏଠି କଣ ହବ ଉତ୍ତର? କିଏ କହିପାରିବ? ଯଦି ହି ଥାନ୍ତା ଏଠି, ଆଇ ଜାଗାରେ ହି ଥାନ୍ତା, ତାହେଲେ ଉତ୍ତରଟା କଣ ହେଇଥାନ୍ତା? କଣ ହେଇଥାନ୍ତା ଉତ୍ତରଟା? କଣ ହେଇଥାନ୍ତା? ଦେଖିକି କହ।
କିଛି।
ନା, କହୁନୁ କଣ ହେଇଥାନ୍ତା ଇନଡାଇରେକ୍ଟ ସ୍ପିଚରେ?
ଡାଇରେକ୍ଟଲି।
ଆରେ, ସେ କହୁନୁ ଉତ୍ତରଟା କଣ ହବ?
ଉତ୍ତର ଯାହା ଲେଖା ଅଛି ସେୟା।
ଆରେ, ସେଟା ଆମେ କହୁନୁ, ସେଇଟା କଣ?
The teacher said Ram, he always go to market.
ହି କଣ? The teacher said Ram that କାହିଁ? That ଲଗେଇବାକୁ ପଡିବ ନା, କମା ଉଠେଇବୁ ମାନେ ଦ୍ୟାଟ୍. ତାହେଲେ the teacher said Ram he. ମୁଁ କଣ ପାଇଁ ହିଟାକୁ ଚେଞ୍ଜ କଲିନି?
Third person.
ଆରେ, ସେଟା 1 2 3 3, ଥାର୍ଡ ପର୍ସନ କଣ? ଏନ୍ ଲେଖିଛି ମାନେ କଣ? No change. Third person has no change. ତାହେଲେ ହିଟାକୁ ଏଠି ମୁଁ ଯଦି ଲେଖିଥାନ୍ତି କଣ? ହାତରେ କହିଲା, ଯଦି ମୁଁ you ଲେଖିଥାନ୍ତି ତାହେଲେ କଣ ହେଇଥାନ୍ତା? କହିବି ଯଦି କହିବୁ, ମୁଁ ଜାଣିନି, ତାହେଲେ ବୁଝିଗଲି। କଣ? ୟୁଟା କି ପର୍ସନ? ତାହେଲେ ସେକେଣ୍ଡ ପର୍ସନ କାହା ଅନୁସାରେ ଚେଞ୍ଜ ହବ? ତାହେଲେ ଇଏ କଣ? କହ, କହିବି ଦେଖିବା କଣ ହବ। କହିବି, କଣ?
ରାମ ଅନୁସାରେ।
ରାମ ଅନୁସାରେ। ହଁ, ରାମ ଅନୁସାରେ ତ ଚେଞ୍ଜ ହବ। ହଁ।
ଆଚ୍ଛା, ଏଇଟା କି ପ୍ରୋନାଉନ? ଏଇଟା ଯଦି ରାମଟା ତାହେଲେ ଗୋଟେ ପୁଅ ପିଲା। ତାହେଲେ ଏଇଟା କଣ, କୋଉ ରୂପରେ ଅଛି? ଅବଜେକ୍ଟ ରୂପରେ। ତାହେଲେ ଏଇଠି ଭାବ, ଏଇଠି କି ଅଛି ଭାବ। ଏଠି ରାମ ବଦଳ, ରାମର ପର୍ସନାଲ ପ୍ରୋନାଉନ କିଏ? ହି। ହଁ, ଭାବ ଭାବ ଭାବ, ରାମର ପର୍ସନାଲ ପ୍ରୋନାଉନ। କିନ୍ତୁ ଏଠି ହିଟା ପର୍ସନାଲ ପ୍ରୋନାଉନ କି? ଏଠି ଲେଖା ହେଇଛି ଓ ଲେଖା ହେଇଛି, ମାନେ ଏଟାକୁ ତମେ କଣ ଲେଖିଥାନ୍ତ? ଅବଜେକ୍ଟ। କାହାର ଅବଜେକ୍ଟ ଲେଖିଥାନ୍ତ? କାହାର କାହାର ଲେଖିଥାନ୍ତ? ଆରେ, ଇଏ ହେଲା କଣ? You ହେଲା କଣ? Second person. Second person କାହା ଅନୁସାରେ ଚେଞ୍ଜ ହେଇଥାନ୍ତା? ଅବଜେକ୍ଟ ଅନୁସାରେ ଚେଞ୍ଜ ହେଇଥାନ୍ତା। କିନ୍ତୁ ଏଇଟା କୋଉ ପ୍ରୋନାଉନ? ପର୍ସନାଲ ପ୍ରୋନାଉନ। ତାହେଲେ ଆର ତମେ କଣ ଲେଖିବ ସେଠି? ସେଇ ପର୍ସନାଲ ପ୍ରୋନାଉନ। ତାହେଲେ ଏଠି କଣ ଲେଖିଥାନ୍ତା? ରାମ ବଦଳରେ ମୁଁ ଏଠି କଣ ରାମ ଲେଖିବି କି? ରାମ ବଦଳରେ କୋଉ ପ୍ରୋନାଉନ ଲେଖିବି? ରାମ ବଦଳରେ ମୁଁ ପ୍ରୋନାଉନ ଲେଖିଥାନ୍ତି ହି। ଯଦି you ଥାନ୍ତା, ତାହେଲେ ଏଠି ଥାନ୍ତା ହି। ଯଦି ହି ଥାନ୍ତା, ହି। ଯଦି I ଥାନ୍ତା, ଯଦି ଏଠି ସୀତା ଥାନ୍ତା, ଏଠି କଣ ସୀତା, ସି ହେଇଥାନ୍ତା। ହେଲା? ଏଠି ଥାନ୍ତା ଯଦି ଗୀତା, ତାହେଲେ ଏଠି କଣ ହେଇଥାନ୍ତା? ସି। ଆଇଟା ଥିଲେ ସି ହେଇଥାନ୍ତା, ୟୁଟା ଥିଲେ ସି, ଆଉ ସି ଥିଲେ ସି। କିନ୍ତୁ କେବଳ ତମକୁ ଦେଖିବାକୁ ପଡିବ ଯେ ଏଇଟା। ଏବେ ଭାବ, ଏଠି ଯଦି ଥାନ୍ତା ୱିଥ୍, ବସ ବସ, ଯଦି ଏଠି ଥାନ୍ତା you, ଏଇଟା କଣ? I always go to market with you. ମୁଁ ସବୁବେଳେ ମାର୍କେଟ ଯାଏ ତମ ସହିତ। କଣ ହବ? ତାହେଲେ ଏଠି you ଗୋଟେ କଣ ପ୍ରୋନାଉନ ନା? କିନ୍ତୁ ଏଇଟା ପର୍ସନାଲ ପ୍ରୋନାଉନ ନା ଅବଜେକ୍ଟ ପ୍ରୋନାଉନ, କିଏ କହିପାରିବ? ମନେ ରଖିତ, କହିଥିଲି, ଯଦି ଆଗରେ ବ୍ୟବହାର ହେଇଥାନ୍ତା ତାହେଲେ କି ପ୍ରୋନାଉନ? ପର୍ସନାଲ ପ୍ରୋନାଉନ। ଯଦି ପଛରେ ବ୍ୟବହାର ହେଇଛି ମାନେ କି ପ୍ରୋନାଉନ? ଅବଜେକ୍ଟ ପ୍ରୋନାଉନ। ତାହେଲେ ୟୁଟା କାହା ଅନୁସାରେ ଚେଞ୍ଜ ହବ? ରାମ ଅନୁସାରେ। ତାହେଲେ ଏଇଟା କି ପ୍ରୋନାଉନ? ତାହେଲେ ଆର ସେଠି କଣ ଲାଗିବ? ନା ନା, ଆର ସେଠି କଣ ଲାଗିବ? ହି କେମିତି ଲାଗିବ? ଆର ସେଠି କଣ ଲାଗିବ? ଅବଜେକ୍ଟ ପ୍ରୋନାଉନ। ତାହେଲେ ରାମର ଅବଜେକ୍ଟ ପ୍ରୋନାଉନ କିଏ? ହି। ତାହେଲେ ଏଠି ଲେଖା ହେଇଥାନ୍ତା କଣ? ଏଠି ଯଦି ଲେଖା ହେଇଥାନ୍ତା ଗୀତା ବା ଟିଚର ଯଦି ଏଠି ଲେଖା ହେଇଥାନ୍ତା, ତାହେଲେ କହିଥାନ୍ତା, "He always go to market with him." କଣ ପାଇଁ କହିଲୁ ହିମ୍ ଲାଗିଲା? କାରଣ ଏଇଟା ହଉଛି କି ପ୍ରୋନାଉନ? ଅବଜେକ୍ଟ ପ୍ରୋନାଉନ। ତାହେଲେ ରାମର ସେଇଠି ଲାଗିବ କଣ? ଅବଜେକ୍ଟ ପ୍ରୋନାଉନ। ରାମ ବଦଳରେ କୋଉ ପ୍ରୋନାଉନ ବ୍ୟବହାର କରାଯାଏ? ହି। ହି ର ଅବଜେକ୍ଟ ପ୍ରୋନାଉନ କିଏ? ହିମ୍। ସେଥିପାଇଁ ଲାଗିଥାନ୍ତା କଣ? ହିମ୍। ଏଇଟା ଟିକେ ମାନେ କଣ, ପ୍ରୋନାଉନ ଟିକେ ଚେଞ୍ଜ ହେଲା ଟିକେ କଷ୍ଟ, କିନ୍ତୁ ବାରମ୍ବାର ଯଦି ତମେ କଣ କରିବ, ପ୍ରାକ୍ଟିସ କରିବ, ତାହେଲେ ହବ। ହେଲା? ତାହେଲେ ଏବେ କଣ ବୁଝିଲେ? ଯଦି ରିପୋର୍ଟିଂ ପାର୍ଟ ପଟରେ ଭିତରେ କଣ ଥିବ? ହାବିଚୁଆଲ ଆକ୍ସନ, ଆଉ କଣ ଥିବ? ୟୁନିଭର୍ସାଲ ଟ୍ରୁଥ ଥିବ, ତାହେଲେ କଣ ହବ? ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଥାଉ କି ପ୍ରେଜେଣ୍ଟ ଟେନ୍ସରେ ଥାଉ, କେବଳ ଚେଞ୍ଜ ହବ କଣ? ପ୍ରୋନାଉନ ଚେଞ୍ଜ ହବ, ଟାଇମ ପ୍ଲେସ୍ ଚେଞ୍ଜ ହବ, କିନ୍ତୁ ଟେନ୍ସ ଚେଞ୍ଜ ହବ ନାହିଁ। ଇଏ ତ ସରିଲା। ଆଉ ଗୋଟେ ଫେର କଣ? ଆଉ ଯଦି କଣ ଥିବ, ଇଏ ଥିବ ମ୍ୟାଥମେଟିକାଲ ଟ୍ରୁଥ। କଣ? ମ୍ୟାଥମେଟିକାଲ ଟ୍ରୁଥ। ତାହେଲେ ଏଥିରୁ କଣ ବୁଝିଲ ଯେ ତମେ ଯାଉ ଯାଉ ଫଟକିନା ଚେଞ୍ଜ କରିଦବ ନା ପ୍ରଥମେ କାହାକୁ ଦେଖିବ? ପ୍ରଥମେ କଣ ଦେଖିବ? ପ୍ରଥମେ କଣ ଦେଖିବ? ଡାଇରେକ୍ଟ ସ୍ପିଚ ର ପ୍ରଥମ ଫୋକସ ତମ କାହା ଉପରେ ପଡିବା କଥା? ନାଇଁ, ଇନଭର୍ଟେଡ କମା ଭିତରେ। ସେଇଟା ଯଦି ତମେ ଦେଖିଲ କଣ ନାହିଁ, ହାବିଚୁଆଲ ଆକ୍ସନ ନାହିଁ, ୟୁନିଭର୍ସାଲ ଟ୍ରୁଥ ନାହିଁ, ମ୍ୟାଥମେଟିକାଲ ଟ୍ରୁଥ ନାହିଁ, ତାହେଲେ ତମେ କଣ କରିବ? ତା ପରକୁ ଯିବ କୁଆଡ଼େ? ଗୋଟେ କମାର ପୂର୍ବ ପଟକୁ ସବୁ ଯିବ। ପ୍ରଥମେ ଫୋକସ କରିବ କାହା ପଟକୁ? ରିପୋର୍ଟିଂ ପାର୍ଟ ଭିତରେ, ଇନଭର୍ଟେଡ କମା ଭିତରେ ଯାହା ସବୁ ଥିବ। ଏବେ ମ୍ୟାଥମେଟିକାଲ ଟ୍ରୁଥ। ମ୍ୟାଥମେଟିକାଲ ଟ୍ରୁଥ ମାନେ କଣ? ଦୁଇରେ ଦୁଇ ମିଶେଇଲେ ଚାରି। ସାରେ କହିଲେ ଗୀତାକୁ, ଆରେ ଦୁଇରେ ମିଶେଇଲେ, ଦୁଇ ସାଥିରେ ଦୁଇ ମିଶେଇଲେ ଚାରି। ହଁ? ତାହେଲେ ଏଇଟା କି ସତ୍ୟ? ଗାଣିତିକ ସତ୍ୟ। ଗଣିତରେ ଏଇଟା ସତ ନା ନାହିଁ? ଆରେ ଟିଚର କହିଲେ ଗୀତାକୁ, ଦୁଇରେ ଦୁଇ ମିଶିଲେ ଚାରି। ଏବେ ମୁଁ ଏବେ କହିବି, Hari says to କ'ଣ? Hari says to Gita, if you multiply 2 into 5, you multiply, then you 10 by 5, if you multiply 2 into 5, we get 10. Full stop. ଶୁଣ, ମନେ ରଖିଥ, ଇନଭର୍ଟେଡ କମା ପୂର୍ବରୁ ଫୁଲ ଷ୍ଟପ୍ ରହିବ। ଆଗେ ଇନଭର୍ଟେଡ କମା, ତାପରେ ଫୁଲ ଷ୍ଟପ୍ ରହିବ, ହେଲା? ମନେ ରଖିଥ। ଏବେ ଦେଖ, ଆଗେ ଆମେ ଦେଖିବା, ହରି କହିଲେ କାହାକୁ? ଗୀତାକୁ, ଯେ ତୁମେ ଯଦି 2 ସହିତ 5କୁ ଗୁଣିବ, ତାହେଲେ ତୁ ପାଇବୁ କେତେ? 10। ତାହେଲେ ଏଇଟା କ'ଣ? ଗଣିତରେ ଏଇଟା ସତ ନା ନାହିଁ? 2 ସତରେ 5 ଗୁଣିଲେ, ତାହେଲେ ଏଇଟା କି ସତ୍ୟ? ମ୍ୟାଥମାଟିକାଲ ଟ୍ରୁଥ। ଏଇଟା କ'ଣ ହାବିଚୁଆଲ ଆକ୍ସନ? ଏଇଟା ହଉଛି କି ଟ୍ରୁଥ? Mathematical truth. ତାହେଲେ ଏଥିରେ କ'ଣ ଚେଞ୍ଜ ହବ? ଏଇଥିରେ କ'ଣ ଅଛି ଭାବ। ଏଇଟା ସେଟା ଦେଖିଦେଲ, ମ୍ୟାଥମାଟିକାଲ ଟ୍ରୁଥ। ତାହେଲେ ହରି କ'ଣ? ସବଜେକ୍ଟ। କହିଲା ସେଜ୍ ଟୁଟା କ'ଣ? Reporting verb. କ'ଣ? Reporting verb. Gita କ'ଣ? Object. Reporting verb present tense ଅଛି ନା ପାଷ୍ଟ ଟେନ୍ସ ଅଛି? ହଁ, ସେଜ୍ ଅଛି, ପ୍ରେଜେଣ୍ଟ ଟେନ୍ସ ଅଛି। ତାହେଲେ ଟେନ୍ସ କ'ଣ ହବନି? ଚେଞ୍ଜ ହବ ନାହିଁ। ସେ ଗଲା, ଗୋଟେ ଅଳିଆ ତୁଟିଲା। କିନ୍ତୁ ଯଦି ସେଡ୍ ଥାନ୍ତା, ଚେଞ୍ଜ ହେଇଥାନ୍ତା? ସେ ଚେଞ୍ଜ ହେଇନଥାନ୍ତା ବା। ଏଟା ମ୍ୟାଥମାଟିକାଲ ଟ୍ରୁଥ। ଭାବେ ଟିକେ, କନଫ୍ୟୁଜ ହୁଅନି। ବାରମ୍ବାର ଯେତେବେଳେ ପ୍ରାକ୍ଟିସ କରିବ, ତାହେଲେ ହବ। ତାହେଲେ ସେ ଏବେ କର, ଏବେ ଚେଞ୍ଜ କରିବା। ହରି ଆମେ ଲେଖିବି ସବଜେକ୍ଟ। ଆରେ, ସେଜ୍ ଟୁ ଟାକୁ ଡାଇରେକ୍ଟ ଆସିକି ଓହ୍ଲେଇ ଦେବି କି? ସେଜ୍ ଟୁ ଏଠି ଲେଖିବି କି? କଣ କହିଥିଲି? ସେଜ୍ ଟୁ ଟା କଣ ହବ? ଟଲ୍ସ ନୁହଁ, ଟେଲ୍ସ। କଣ ହବ?
Tells.
ଟେଲ୍ସ। ତାପରେ ଅବଜେକ୍ଟ ଲେଖିବି ଗୀତା, କମା ଲେଖିବି କି ରେ? କମା ବଦଳରେ କଣ ଲେଖିବି? କଣ? That. If, ଆରେ ୟୁଟା ଲେଖିବି କି? ଲେଖିବି ନା ଲେଖିବି? ଆରେ, ୟୁଟା ତ ପ୍ରୋନାଉନ ନା? ପ୍ରୋନାଉନ ତ ଚେଞ୍ଜ ହବ। ୟୁଟା କୋଉ person? Second person. Second person କାହା ଅନୁସାରେ ଚେଞ୍ଜ ହବ? ତାହେଲେ ଏଇଟା ୟୁଟା କୋଉ ପ୍ରୋନାଉନ? ପର୍ସନାଲ ପ୍ରୋନାଉନ ନା ଅବଜେକ୍ଟ ପ୍ରୋନାଉନ? ଲାଷ୍ଟ ଆଡେ, ମାନେ ସେଣ୍ଟେନ୍ସର ଯଦି ଲାଷ୍ଟ ଆଡେ ୟୁଟା ବ୍ୟବହାର ହେଇଥାନ୍ତା, ତାହେଲେ ଅବଜେକ୍ଟ ପ୍ରୋନାଉନ। ଷ୍ଟାର୍ଟିଂ ରୁ ବ୍ୟବହାର ହେଇଛି, ତାହେଲେ କି ପ୍ରୋନାଉନ? ପର୍ସନାଲ ପ୍ରୋନାଉନ। ତାହେଲେ ଗୀତାର ସେଠି କଣ ଲାଗିବ? ପର୍ସନାଲ ପ୍ରୋନାଉନ। ଗୀତାର ପର୍ସନାଲ ପ୍ରୋନାଉନ କଣ? ସି। ତାହେଲେ ଏଠି କଣ ଲେଖିଥାନ୍ତି? ସି। If C multiply, ଆଉ ସବୁ ଚେଞ୍ଜ କରିବି କିରେ? Multiply 2 into 5, we get 10। ହେଇଗଲା। ମୁଁ କଣ ଚେଞ୍ଜ କଲି? କେବଳ ଏଇଟା ଚେଞ୍ଜ କଲି ଆଉ ଏଇଟା ଚେଞ୍ଜ କଲି। ଆଉ ଯାହା ଅଛି ତ ସେୟା ଲେଖିଲି, ଆଉ ଏଇଟା ଲେଖିଲି ଦ୍ୟାଟ୍. ତାହେଲେ ଏଥିରୁ ଆମେ ବୁଝିଲେ, ଯଦି ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟରେ ଥାଉ କି ପାଷ୍ଟରେ ଥାଉ, ହଁ? ତାହେଲେ ଯଦି ରିପୋର୍ଟେଡ ପାର୍ଟ ଭିତରେ କଣ ଥିବ? ମ୍ୟାଥମାଟିକାଲ ଟ୍ରୁଥ ଆଉ ହାବିଚୁଆଲ ଆକ୍ସନ ଆଉ ନ୍ୟାଚୁରାଲ ଟ୍ରୁଥ ଆଉ ହିଷ୍ଟୋରିକାଲ ଟ୍ରୁଥ। ହିଷ୍ଟୋରିକାଲ ଟ୍ରୁଥ ମାନେ ଏଇଠି ଯଦି ପରୀକ୍ଷାରେ ପଡ଼ିଥାନ୍ତା, India got independence in 1947, Bharat ସ୍ୱାଧୀନତା ପାଇଥିଲା 1947 ମସିହାରେ। ସେଟା କି ଟ୍ରୁଥ? ହିଷ୍ଟୋରିକାଲ। ହିଷ୍ଟ୍ରିରେ ଏଟା ଚେଞ୍ଜ ହେଇଯିବ କି? ଆମ ଦେଶ ତ ସେବେ ସ୍ୱାଧୀନ ହେଇଥିଲା। ତାହେଲେ ସେଇଥିରେ ଯଦି କଣ ଥାନ୍ତା, ପ୍ରୋନାଉନ ଥାନ୍ତା ଆଉ ଟାଇମ ପ୍ଲେସ୍ ଚେଞ୍ଜ ହେଇଥାନ୍ତା, ଚେଞ୍ଜ ହେଇଥାନ୍ତା। ଆଉ ଯାହା ଅଛି ତମେ ତା ଆଣିକି ଦେଖିବ। ଏଇଟା ତମେ ନିଜେ କରିକି ମତେ ବି ଦେଖେଇବ ଯଦି କହିଥାନ୍ତା। ତାହେଲେ ଆଉ ଗୋଟେ କଣ କହିଲି? ହିଷ୍ଟୋରିକାଲ ଟ୍ରୁଥ। କଣ? Historical truth. Historical truth ମାନେ ଯୋଉଟା ଇତିହାସରେ ସତ୍ୟ। ଏବେ କହିଥାନ୍ତି ଟିଚର, ଦ ଟିଚର ସେଡ୍, କଣ? The teacher said to Mita, India, ଏଟା କରିକି ଦେଖ, India got independence, got independence ଇଣ୍ଡିପେଣ୍ଡେନ୍ସ ମାନେ କ'ଣ?
India
ସ୍ୱାଧୀନତା। ଇନ୍ 1947। ଭାରତ ଟିଚର କହିଲେ ମିତାକୁ, ତୁ ଜାଣିଛୁ ଯେ ଭାରତ ସ୍ୱାଧୀନତା ପାଇଲା କେତେ? 1947 ମସିହା। ତାହେଲେ କର, ନିଜେ ଚେଷ୍ଟା କର କରିବା ପାଇଁ।
ସେଇଠୁ ଅଛି ସାର୍।
ହଁ, ସେଠୁ ଅଛି, କର, ଚେଷ୍ଟା କର। ବାରମ୍ବାର ପ୍ରାକ୍ଟିସ କଲେ ରିପୋର୍ଟେଡ ସ୍ପିଚ ତମକୁ ବାଏଁ ହାତ କା ଖେଳ ଲାଗିବ, ନହେଲେ ତମକୁ କଷ୍ଟ ଲାଗିବ। ଦ୍ୟାଟ କାହିଁ? ବନ୍ଦ କରିଦେ।